କିଛି କହିଛନ୍ତି?
ନାଇଁ ନାଇଁ, ବାପା କାହିଁ କଣ ମତେ କହିବେ? ଏଭଳି ଶ୍ୱଶୁର ତ ଭାଗ୍ୟରେ ଥିଲେ ମିଳନ୍ତି।
ଛାଡ଼ ସେସବୁ କଥା। ବୁଝିଲ ସରିତା, ମୁଁ ଆଜି ତମ ପାଇଁ ଗୋଟେ ସୁନ୍ଦର ଉପହାର ନେଇ ଆସିଛି।
ଉପହାର?
ହଁ, ଆରେ ତମେ ବଂଶୀ ଶୁଣିବାକୁ ବହୁତ ଭଲ ପାଅ ନା?
ବଂଶୀ?
ଆରେ ହଁ, ଗୋଟେ ପିଲା ବସଷ୍ଟାଣ୍ଡରେ ବସି ବଂଶୀ ବଜାଉଥିଲା, ମୁଁ ତାକୁ ଆମ ଘରକୁ ନେଇ ଆସିଛି। ସେ ଆମ ଘରେ ରହି ତମକୁ ବଂଶୀ ସ୍ୱର ଶୁଣେଇବ।
ହେଲେ ସେ ପିଲା କାହିଁ?
ମୁଁ ତାକୁ ଦାଣ୍ଡ ବାରଣ୍ଡାରେ ବସେଇ ଦେଇ ଆସିଛି। ମୁଁ ଯାଉଛି ଏବେ ତାକୁ ସାଙ୍ଗେ ସାଙ୍ଗେ ଘର ଭିତରକୁ ନେଇ ଆସୁଛି। ସାଗର, ସାଗର,
ସାଗର, ବଂଶୀ, ତାମାନେ ଇଏ ମୋ ସାଗର ଭାଇ ନୁହଁ ତ? ହଁ?
ସାଗର, ଇଏ ହଉଛି ମୋ ସ୍ତ୍ରୀ। ସେ ବଂଶୀ ସ୍ୱର ଶୁଣିବାକୁ ବହୁତ ଭଲ ପାଏ। ତମେ ଏଠି ତାକୁ ବଂଶୀ ବଜେଇ ଶୁଣଉଥାଅ, ମୁଁ ଘର ଭିତରୁ ଗୋଟେ ଡ୍ରେସ୍ ଚେଞ୍ଜ କରି ଆସୁଛି। ଏଇଠି ଶୁଣଉଥାଅ। ହଁ।
ଭାଉଜ ନମସ୍କାର। ଭାଉଜ, ତମ ପରା ବଂଶୀ ଶୁଣିବ? ମୁଁ ଜାଣିଛି ଭାଉଜ, ସହରୀ ଝିଅମାନେ ବଂଶୀ ଶୁଣିବାକୁ ବହୁତ ଭଲ ପାଆନ୍ତି। ମୋର ବି ଜଣେ ଆପଣାର ମଣିଷ ଥିଲା, ସେ ବି ବଂଶୀ ଶୁଣିବାକୁ ବହୁତ ଭଲ ପାଉଥିଲା। ଛାଡ଼, ହେଲେ ଭାଉଜ ତମେ କିଛି କହୁନ କାହିଁକି?
ଆଚ୍ଛା, ତୁମ ଆଖି କଣ ହେଲା?
ଭାଉଜ, କେତେ ଜଣ ଅମଣିଷ ମିଶି ମୋ ଆଖିକି ଫୁଟେଇ ଦେଲେ। ଆଉ ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ହେଲେ ମୋ ଆଖି ଭଲ ହବ। 5 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ?
ତାମାନେ ୟା ଭିତରେ ତମେ ଅନ୍ଧ ହେଇଯାଇଛ ସାଗର ଭାଇ।
ସାଗର ଭାଇ, ଏ ତ ମୋ ସରିତାର କଣ୍ଠସ୍ୱର। ତାମାନେ ତମେ କଣ ମୋ ସରିତା?
ନାଇଁ ନାଇଁ, ମୁଁ ତମ ସରିତା ନୁହଁ। ମୋ ନାଁ ସରିତା ଏକଥା ସତ, ହେଲେ ମୁଁ ହଉଛି ମନୋଜଙ୍କ ସ୍ତ୍ରୀ ସରିତା।
ମୋ ଆଖି ନାହିଁ ବୋଲି ତୁ ମତେ ଠକି ଦଉଛୁ ନା? ଆଲୋ ଏ ସରିତା, ଅନେକ ବେଳରୁ ଏ ସ୍ୱରକୁ ମୁଁ ବାରୁଛି। ଇଏ ମୋ ସରିତାର କଣ୍ଠସ୍ୱର। ମୋ ଆଖି ସିନା ନାହିଁ, ହେଲେ ମୋ କାନ ଅଛି ତ। ତୁ ମୋ ସରିତା, ତୁ ମୋ ସରିତା।
ନାଇଁ ନାଇଁ, ତମେ ଭୁଲ କହୁଛ। ମୁଁ ତମ ସରିତା ନୁହଁ। ମୁଁ ତମକୁ ଚିହ୍ନିନି କି ଜାଣିନି। ବରଂ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ହଁ, ଚାଲିଯିବି, ଚାଲିଯିବି ମୁଁ। ହେଲେ ତମେ ପରା ବଂଶୀ ଶୁଣିବ। ଶୁଣିବନି ବଂଶୀ? ଶୁଣ ମୋ ବଂଶୀର ସ୍ୱର।
ଓ ବନ୍ଦ କର ସାଗର ଭାଇ, ବନ୍ଦ କର, ଏସବୁ ବନ୍ଦ କର।
କାହିଁକି ବନ୍ଦ କରିବି? ଏ ବଂଶୀ ସ୍ୱର ସହିତ ତମର ସମ୍ପର୍କ କଣ? ତମେ ମୋର କିଏ କି?
ମୁଁ ତମରି ସରିତା ସାଗର ଭାଇ।
ନାଇଁ ନାଇଁ ଲୋ ସରିତା, ମୁଁ ଜାଣିଛି ମୁଁ ବଂଶୀ ବଜେଇଲେ ତୁ ନାଚିବୁ। ଯଦି ଏସବୁ କଥା ତୋ ଶାଶୁଘର ଲୋକ ଦେଖନ୍ତି, ତତେ ସନ୍ଦେହ କରିବେ। ଆଉ ତା ଛଡ଼ା ତୁ ତ ଆଉ ମୋ ପାଖକୁ ଫେରି ଆସିବୁନି, ତୁ ତ ଅନ୍ୟ ଜଣଙ୍କର ସ୍ତ୍ରୀ ହେଇସାରିଛୁ।
ହେଲେ ସାଗର ଭାଇ, ମତେ ବିଶ୍ୱାସ କର,
ବିଶ୍ୱାସ ନାଇଁ, ମୁଁ ଆଉ ବିଶ୍ୱାସ କରିବିନି। ଏଣିକି ମୁଁ ଖାଲି ହିସାବ କରିବି, ତୋ ଭଲ ପାଇବାର ହିସାବ ଆଉ ତୋ ପ୍ରତାରଣାର ହିସାବ।
ଏତିକିରେ ତମ ମନ ଶାନ୍ତି ହେଇଯିବ ନା? ହେଲେ ଥରୁଟିଏ ମତେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ପରିସ୍ଥିତିରେ ପଡି।
କୋଉ ପରିସ୍ଥିତି ତୁ ମତେ ବୁଝଉଛୁ? ତୁ ଜାଣିଛୁ ତୋ ବିନା ମୁଁ କେତେ ଯନ୍ତ୍ରଣାରେ ବଞ୍ଚିଛି, କେତେ ଅନ୍ତର୍ଦାହର ସହ ବଞ୍ଚିଛି ମୁଁ। ମୋ କଥା କେବେ ବୁଝିବାକୁ ଚେଷ୍ଟା କରିଛୁ? ମୋ ପରିସ୍ଥିତି ବୁଝିଛୁ?
ସାଗର ଭାଇ,
ତୁ ପରା ମତେ କଥା ଦେଇଥିଲୁ, କହିଥିଲୁ ସାଗର ଭାଇ ତମ ବଂଶୀ ସ୍ୱର ଶୁଣିଲେ ମୁଁ ଯୋଉଠି ଥିଲେ ବି ପଳେଇ ଆସିବି। ଏଇ ଦେଖ, ସେ ବଂଶୀକୁ ମୁଁ ଏଯାଏ ସାଇତି ରଖିଛି, ସାଇତି ରଖିଛି ସେ ବଂଶୀକି ମୁଁ। ହେଲେ ତୁ ମତେ ପ୍ରତାରଣା କରି ଅନ୍ୟ ଜଣକୁ ବାହା ହେଇ ଚାଲିଗଲୁ କେମିତି? କେମିତି ସରିତା?
ନାଇଁ ସାଗର ଭାଇ, ନାଇଁ। ଇଏ ସରିତା କାଲି ତମ ପ୍ରେମିକା ସରିତା ହିଁ ଥିଲା, ଆଉ ମତେ ବିଶ୍ୱାସ କର ଆଜି ବି ତମରି ପ୍ରେମିକା ସରିତା ହିଁ ଅଛି।
ଥାଉ ଥାଉ ଲୋ ସରିତା, ଏଇଟା ପରା ତୋ ଶାଶୁ ଘର, ଜମା ସେ ଭୁଲ କରନା। ବରଂ ଯଦି ପାରିବୁ, ଯଦି କେବେ ଶୁଣିବୁ ଏ ହତଭାଗା ଅନ୍ଧ ସାଗରଟା ମରିଯାଇଛି, ମୋ ସମାଧି ଉପରେ ଯାଇ ଦିଟୋପା ଲୁହ ନିଗାଡ଼ି ଦବୁ। ବିଶ୍ୱାସ କର, ସେତିକିରେ ମୋ ଆତ୍ମା ପରପାରିରେ ଶାନ୍ତି ପାଇବ, ପରପାରିରେ ଶାନ୍ତି ପାଇବ। ମୁଁ ଆସୁଛି।
ଠିଆ ହୁଅ ସାଗର,
ମନୋଜ ବାବୁ, ମାନେ ମୁଁ
ମୁଁ ସବୁ ଶୁଣିଛି। ହେଲେ ମତେ ବିଶ୍ୱାସ କର ସାଗର, ଏଠି ଯାହା ସବୁ ଶୁଣିଲ ଆଉ ଯାହା ଦେଖିଲ ସବୁ ମିଛ, ସବୁ ଅଭିନୟ।
ମନୋଜ ବାବୁ, କୋଉଟା ମିଛ? ସରିତାକୁ ବାହା ହବା କଥା କଣ ମିଛ? ଆଉ କୋଉଟା ଅଭିନୟ? ସରିତା ସହିତ ଗୋଟିଏ ବେଡରେ ରାତି କଟେଇବା କଣ ଅଭିନୟ?
ହଁ, ସବୁ ମିଛ, ସବୁ ଅଭିନୟ। ହେଲେ ମତେ ବିଶ୍ୱାସ କର ସାଗର, ମୁଁ ଜଗନ୍ନାଥଙ୍କୁ ଦୋହାଇ ଦେଇ କହୁଛି, ପରିସ୍ଥିତିରେ ପଡ଼ି ମୁଁ ସରିତାକୁ ବିବାହ କରିଛି ସତ, ହେଲେ ଆଜି ପର୍ଯ୍ୟନ୍ତ ତା ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା କି ଏବେ ବି ନାହିଁ।
ମନୋଜ ବାବୁ,
ଯା ସାଗର, ଯା ସାଗର, ସରିତାକୁ ନେଇ ସୁଖରେ ସଂସାର କର। ଆରେ ଆସ, ଆସ ସାଗର, ଆସ, ଆସ ସରିତା, ଆରେ ଆସ, ଆସ, ଯା, ସୁଖରେ ସଂସାର କର। ଆରେ ଯାଅ।
ନାଇଁ ନାଇଁ, ତୁମେ ସେମିତି କଥା କୁହନି। ତୁମକୁ ଏଭଳି ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି, ତମର ସେବା କରିବି, ମୁଁ କୁଆଡ଼େ ଯିବିନି।
ଏ ସରିତା, ଆରେ ମୋ କଥା କାହିଁ ଚିନ୍ତା କରୁଛ କହିଲ? ଆରେ ମୋ କଥା କେହି ଚିନ୍ତା ନ କଲେ ବି ଉପରବାଲା ନିଶ୍ଚୟ ଚିନ୍ତା କରିବେ।
ମନୋଜ ବାବୁ,
ଆରେ ମୋ କଥା ଛାଡ଼, ଯାଅ, ତମେ ସୁଖରେ ସଂସାର କର। ସାଗର, ଆରେ ଛିଡ଼ା ହେଲ କାହିଁକି? ଆରେ ଯାଅ, ଆରେ ସାଗର ତ
ମନୋଜ ବାବୁ, ମନୋଜ ବାବୁ,
କଣ ହେଲା? କଣ ହେଲା? ସରିତା, ମୋ ଛାତି ଭିତରେ ଖଞ୍ଚି ଯନ୍ତ୍ରଣା ହଉଛି, ମୁଁ ସହିପାରୁନି ସରିତା।
ସବୁବେଳେ ସବୁବେଳେ ମୋର ତମରି କଥା ମନେ ପଡୁଛି। କାହିଁକି ତମେ ମୋର ଏତେ ସେବା କରି ତମ ପାଖରେ ମତେ ଋଣୀ କରି ଦଉଛ?
ଛି ମନୋଜ ବାବୁ, ତମେ ସେମିତି ସବୁ କଣ କହିଯାଉଛ? ଅଭିନୟ ହେଲେ ବି ମୁଁ ପରା ତମ ସ୍ତ୍ରୀ। ସ୍ତ୍ରୀ ହିସାବରେ ତମ ପ୍ରତି କଣ ମୋର କିଛି କର୍ତ୍ତବ୍ୟ ନାହିଁ?
ସ୍ତ୍ରୀ?
ତମେ ଏମିତି ହସୁଛ କାହିଁକି ଯେ?
ତମେ ମନୋଜ ରାୟର ସ୍ତ୍ରୀ? ଏ ସରିତା, ଆଉ କେତେଟା ସମୟ ପରେ ମୁଁ ମଶାଣିକୁ ଯିବି। ଏ ଲୋକଟା କେବେ ବି ତମ ସ୍ୱାମୀ ହେଇପାରେ ନା, କେବେ ନୁହଁ।
ତାମାନେ ତମେ ସବୁ କଥା
ସବୁ ଶୁଣିଛି। ଡାକ୍ତର ବାବୁଙ୍କ ସହ ତମେ ଯାହା କଥା ହେଲ ସବୁ ମୁଁ ଶୁଣିଛି।
ନାଇଁ ନାଇଁ, ତମେ ସେମିତି କଥା କୁହନି। ସେ ଡାକ୍ତର ବାବୁ ସବୁ ଭୁଲ କଥା କହିଛନ୍ତି। ତମର କିଛି ହବନି, କିଛି ହବନି ତମର।
ସରିତା,
ତମେ ଭଲ ହେଇଯିବ, ଭଲ ହେଇଯିବ ତମେ।
ସରିତା, ମୁଁ ଯଦି ତମ ପାଖରେ କିଛି ଭୁଲ କରିଥାଏ ତାହେଲେ ତମେ ମତେ କ୍ଷମା କରିଦବ।
ମନୋଜ ବାବୁ, ତମେ ଏମିତି ସବୁ କଣ କହିଯାଉଛ କହିଲ? କହିଲି ନା ତମର କିଛି ହବନି ବୋଲି।
ହଁ ସରିତା, ଯଦି କେବେ ଶୁଣ ତମ ମନୋଜ ବାବୁଟା ମରିଯାଇଛି ବୋଲି,
ମନୋଜ ବାବୁ,
ଟିକେ କଷ୍ଟ କରି ମୋ ପାଇଁ ତମେ ମୁଣ୍ଡଟା ଧୋଇଦବ। ଆରେ ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ନିଶ୍ଚୟ ଆମେ ସ୍ୱାମୀ ସ୍ତ୍ରୀ ହେଇ ଜନ୍ମ ନବା,
ମନୋଜ ବାବୁ,
ସୁଖରେ ସଂସାର କରିବା ଆମେ।
ମନୋଜ ବାବୁ,
ସରିତା, ଏଇଟା ବୋଧେ ତମ ସହିତ ମୋର ଶେଷ ଦେଖା।
ମନୋଜ ବାବୁ,
ସରିତା,
ମନୋଜ ବାବୁ,
ମୋ ଛାତି ଭିତରେ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି ସରିତା।
ମନୋଜ ବାବୁ, ଉଠନ୍ତୁ, କଥା ହୁଅନ୍ତୁ। ମନୋଜ ବାବୁ, ମନୋଜ ବାବୁ, କଣ ହେଲା? କଣ ହେଲା ତମର? ଏ ଉଠ, କଥା ହୁଅ ମୋ ସାଙ୍ଗରେ। ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ନାଇଁ ମନୋଜ ବାବୁ, ତମେ ମତେ ଏକୁଟିଆ ଛାଡ଼ି ଯାଇପାରିବନି। ଉଠ ମନୋଜ ବାବୁ, ମୋ ସାଙ୍ଗରେ କଥା ହୁଅ। ଉଠ ମନୋଜ ବାବୁ, ଉଠ।
ମନୋଜ, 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 ଏ ମନୋଜ, ଏ ମନୋଜ କୁଆଡ଼େ ଗଲା? ଆରେ ମୁଁ ତୋତେ ପଚାରୁଛି ପରା, ମନୋଜ କୁଆଡ଼େ ଗଲା? କଣ ଅଛି, ଶୋଇଛି କାହିଁକି? କଣ ଅଛି ତାର?
ନାଇଁ ବାପା, ସେ ସେଠି ଶୋଇନାହାନ୍ତି।
ଆଉ
ବରଂ ଇଏ ହତଭାଗିନୀଟାକୁ ସବୁଦିନ ପାଇଁ ପର କରିଦେଇ ସେ ଆରପାରିକୁ ଚାଲି ଯାଇଛନ୍ତି।
ଏ ମନୋଜ, ମନୋଜ, ଉଠ ମନୋଜ। ଆରେ ଆରେ, ମୁଁ ତୋ ବାପା ଡାକୁଛି। ଆରେ ସେଦିନ ରାତିରେ ଦିପଦ କଥା କହିଥିଲି, ତୁ ଅଭିମାନ କଲୁ, ମୋ ସାଙ୍ଗରେ କଥା କହୁନୁ। ଦେଖ ମନୋଜ, ମୁଁ ଆଉ ତୋ ସ୍ତ୍ରୀ ସାଙ୍ଗେ ଝଗଡ଼ା କରିବିନି ରେ। ଆରେ ମୁଁ ତୋ ବାପା ଡାକୁଛି, ଉଠ ମନୋଜ, ଆରେ ଉଠ।
ନାଇଁ ବାପା, ଯେତେ ଡାକିଲେ ବି ସେ ଜମା ଉଠିବେନି, ଜମା ଶୁଣିବେନି ସିଏ। ବାପା, ଆପଣ ସେଠି ଏମିତି ବସି ରହିଲେ କାହିଁକି? ଆସନ୍ତୁ ବାପା, ଆସନ୍ତୁ। ଆପଣଙ୍କ ନିଜ ହାତରେ ମୋ ହାତରେ ସଫେଇ କାଢି ଦିଅନ୍ତୁ, ମୋ ମୁଣ୍ଡରୁ ଏ ସିନ୍ଦୁର ପୋଛି ଦିଅନ୍ତୁ, ବିଧବା କରିଦିଅନ୍ତୁ ମତେ।
ମୁଁ ପାରିବିନି ରେ ମା, ମୁଁ ପାରିବିନି। ଏ ମା, ମୁଁ ତୋର ସର୍ବନାଶ କରିଦେଇଛି ରେ ମା। ପାରିବୁ ତ ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ ତୁ ମତେ।
ବାପା, ଆପଣଙ୍କୁ କ୍ଷମା କରିଦେଲେ ଆପଣଙ୍କ ପୁଅ କଣ ମୋ ପାଖକୁ ଆଉ ଫେରି ଆସିପାରିବେ? ନାଇଁ ବାପା, ସେ ଆଉ କେବେ ବି ମୋ ପାଖକୁ ଫେରି ଆସିବେନି, ଏକଥା ମୁଁ ଭଲ ଭାବରେ ଜାଣିଛି।
ଆଜି ନିଜକୁ ନିଜେ ବିଧବା ହେଇ ପଡ଼ିବି। ହଁ ବାପା, ମୁଁ ନିଜକୁ ନିଜେ ବିଧବା ରୂପରେ ସଜେଇ ଦେବି। ଏଇ ଦେଖନ୍ତୁ ବାପା, ମୋ ହାତର ଶଙ୍ଖାକୁ ମୁଁ ଖୋଲି ଦଉଛି, ଦେଖନ୍ତୁ। ଏଇ ଦେଖନ୍ତୁ ବାପା, ମୋ ମୁଣ୍ଡରୁ ସିନ୍ଦୁରକୁ ବି ପୋଛି ଦଉଛି। ବାପା, ଏବେ ମତେ ଦେଖନ୍ତୁ, ମୁଁ ବିଧବା ହେଇଗଲି, ବିଧବା ହେଇଗଲି ବାପା, ମୁଁ ବିଧବା ହେଇଗଲି।
ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରିନା ଶୋଷ। ମୋ ପରି କିଏ ସେ ମିଛ କୁହ? ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ଶଳା ଫାଙ୍କୁଡ଼ା ଟୋକାଟା ହେଇଛୁ, ଖଟିଲେ ଆପଣ ତିନିଟା ମଜୁରୀ ଆଣନ୍ତୁ, ତୁ ପକେଟ କାଟୁଛୁ ବସଷ୍ଟାଣ୍ଡରେ ଛିଡ଼ା ହେଇକି। ଆବେ ମୋ ଚେନ୍ କାଇଁ?
ନାଇଁ ବାବୁ,
ମୋ ଚେନ୍ କାଇଁ ବେ?
ମୁଁ ବସଷ୍ଟାଣ୍ଡରେ ଠିଆ ହେଇଥିଲି ସତ, ହେଲେ ଆପଣଙ୍କ ବେକର ସୁନା ଚେନ୍ ମୁଁ ନେଇନି।
ହଁ, ନେଇନୁ?
ନା।
ମୁଁ ମିଛ କହୁଛି?
ହଁ।
ତାମାନେ ମୁଁ ଅନ୍ଧ, ମୁଁ କିଛି ଦେଖିପାରୁନି, ମୁଁ ମିଛ କହୁଛି, ଯାହା କହୁଛ ଭୁଲ କହୁଛୁ।
ହଁ, ଭୁଲ କହୁଛନ୍ତି ଆପଣ, ସବୁ ଭୁଲ କହୁଛନ୍ତି।
ଫେର ଫେର ମାରି ମାରିକି ତୋ ଛାତିଆ କରିଦେବି।
ଥାଉସ୍ କି ଏଇଟା ଥାନା, ତମର ମନେ ରଖିବା ଦରକାର। ଥାନାରେ ଚୋରମାନଙ୍କୁ କେବଳ ପୋଲିସ ଶାସନ କରେ, କିନ୍ତୁ ପବ୍ଲିକ ନୁହେଁ।
ଆଜ୍ଞା, ଆପଣ ଯୋଉଟା କହିଲେ ପୁରା ଯଥାର୍ଥ କହିଲେ। ମୋର ତାଙ୍କୁ ମାରିବା ଦରକାର ନାହିଁ, କରିବା ଦରକାର ନାହିଁ, କିଛି ମୋର ଦରକାର ନାହିଁ, ଖାଲି ମୋ ଚେନ୍ଟା ଦିଅନ୍ତୁ, ସେ ନେଇଛି।
ଠିକ ଅଛି, ତମେ ଯାଅ। ତମ ଚେନ୍ଟା କେମିତି ଆଦା ହବ ସେ କାଇଦାଟା ମତେ ଭଲ ଭାବେ ଜଣା ଅଛି। ଯାଅ।
ଆଜ୍ଞା, ହେଲା, ମୁଁ ଯାଉଛି ଆଜ୍ଞା। ଗଲାବେଳେ ଗୋଟିଏ କଥା କହୁଛି, ମୋ ଚେନ୍ ଗଲା ମୋର ଦୁଃଖ ନାହିଁ, ସେଟା ମିଳୁ କି ନ ମିଳୁ ସେଥିପାଇଁ ପରବା ନାହିଁ, କିନ୍ତୁ ତାକୁ ଏମିତି ପାଣି ଦେବେ ଯେମିତି ତା ବୋପା ଭାଇ ନାଁ ଭୁଲିଯିବ।
ଠିକ ଅଛି, ତମେ ଯାଅ ଯାଅ।
ପୋଲିସ ବାବୁ, ବିଜୟ ତୁ? ନା, ମୁଁ ବିଜୟ ନୁହେଁ, ମୁଁ ଗୋଟେ ଚୋର। ଆଉ ଠିଆ ରହିଲେ କାହିଁକି? ଆସ, ମତେ ମାଡ଼ ମାରି ମୋ ଠାରୁ ସତ କଥା ଆଦାୟ କର, ତା ନହେଲେ ତମେ ତମ କର୍ତ୍ତବ୍ୟ ପାଖରେ ଛୋଟ ହେଇଯିବ। ଆସ ଆସ।
ନାଇଁ, ମୁଁ ପାରିବିନି ବିଜୟ, ମୁଁ ପାରିବିନି।
କଣ ଦୟା ଲାଗୁଛି ନା ତମ ବିବେକ ତମକୁ ବାଧା ଦଉଛି?
ଓ ବିଜୟ, ମାନେ
ତମେ ମୋ ସେଇ ମଝିଆ ଭାଇ ନା, ଯେ ତା ସାନ ଭାଇ ସଙ୍ଗେ ବୁଲିବା ପାଇଁ ନଗଲେ ତା ଆଖିକୁ ନିଦ ଆସେନି?
ବିଜୟ,
ତମେ ମୋ ସେଇ ମଝିଆ ଭାଇ ନା, ଯିଏ ତା ସାନ ଭାଇ ସାଙ୍ଗେ ସାଙ୍ଗ ହେଇ ନ ଖାଇଲେ ତା ପେଟ ପୁରେନି?
ହଁ ରେ ବିଜୟ, ମୁଁ ତୋର ସେଇ ମଝିଆ ଭାଇ। ହେଲେ ବିଜୟ, ତୁ କଣ ମୋ ଭିତରେ କିଛି ପରିବର୍ତ୍ତନ ଦେଖିପାରୁଛୁ?
ତମେ ଯଦି ମୋର ସେଇ ମଝିଆ ଭାଇ ଦିଲୀପ, ଖୋଲି ଦିଅ ତମର ସେ କଳଙ୍କିତ ପୋଲିସ ବର୍ଦ୍ଦି, ଫିଙ୍ଗି ଦିଅ ତମର ସେ କାନୁନ ବାଡ଼ି, ଦରକାର ନାହିଁ ଆମର ସେ ଚାକିରି। କଣ ପାରିବ?
ନାଇଁ, ମାନେ ମୁଁ
ମୁଁ ଜାଣେ ତମେ କେବେ ପାରିବନି।
ବିଜୟ,
ଏ ସହରର ପରିବେଶ ଆଉ ଏ କଳଙ୍କିତ ପୋଲିସ ବର୍ଦ୍ଦି ତମ ଛାତି ତଳେ ଗଦା ଗଦା ମଇଳା ଜମା କରିଦେଇଛି। ତମେ ଗୋଟେ ଅମଣିଷ ପାଲଟି ଯାଇଛ ମଝିଆ ଭାଇ, ତମେ ଜଣେ ସ୍ୱାର୍ଥପର ହେଇଯାଇଛ। ଗୋଟେ କଥା ମନେ ରଖିଥାଅ ମଝିଆ ଭାଇ, ସ୍ତ୍ରୀ ସବୁବେଳେ ସ୍ତ୍ରୀ ହେଇ ରହିବା ଉଚିତ। ସ୍ତ୍ରୀକୁ ଯେଉଁମାନେ ମହୁ ମନେ କରି ମୋ ବୋତଲରେ ଠିପି ବନ୍ଦ କରି ରଖନ୍ତି, ସେ ସବୁ ପୁରୁଷମାନେ ତାଙ୍କ ସ୍ତ୍ରୀଙ୍କର ଜୋତା ପଲିସ କରିବା ପାଇଁ ବ୍ରଶ ହେଇଯାଆନ୍ତି, ବ୍ରଶ।
ମାଟି ମୋ ପାଇଁ ସ୍ୱର୍ଗ। ମୁଁ ଯିବି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
କୁଆଡ଼େ ବାହାରିଲ?
ଗାଁକୁ।
କଣ ସେ ଭିକାରୀ ମାନଙ୍କ ପାଖକୁ ଭିକ ମାଗିବା ପାଇଁ?
ତମ ରୂପ ନିଆଁରେ ମତେ ଆଉ ଜଳେଇବାକୁ ଚେଷ୍ଟା କରନି। ବହୁତ ହେଇଗଲା ରିଙ୍କି ମ୍ୟାଡାମ, ବହୁତ ହେଇଗଲା। କେବଳ ତମରି ପାଇଁ, ତମରି ପାଇଁ ମୋ ଦେବୀ ତୁଲ୍ୟ ଭାଉଜକୁ ଭୁଲ ବୁଝି ମୁଁ ଗୋଇଠା ମାରି ଚାଲି ଆସିଛି। ଆଉ କେବଳ ତମରି ପାଇଁ ମୋ ସୁନାର ପରିବାରଟା ନଷ୍ଟ ହେଇଗଲା। ମୁଁ ଯିବି, ମୁଁ ଗାଁକୁ ଯିବି, ମୋ ଭାଉଜଙ୍କ ପାଦ ତଳେ ପଡ଼ି ମୁଁ ଭୁଲ ମାଗିବି, ମୋ ପାପରୁ ମୁଁ ପ୍ରାୟଶ୍ଚିତ କରିବି। ନିଶ୍ଚୟ ମୁଁ ଯିବି।
ମୁଁ କହୁଛି ତମେ ସେ ଘରକୁ ଯାଇପାରିବନି।
ବୁଝିଯାଅ ମୋ କଥାକୁ। ଆଜି ତମେ ମୋ ବାଟ ଅଟକେଇ ପାରିବନି। ଭାଇ ଯିବ ଭାଇ ପାଖକୁ, ରକ୍ତ ଯିବ ରକ୍ତ ପାଖକୁ, ଆଉ ମୋ ବାଟରେ ଯିଏ କଣ୍ଟା ହବ ମୁଁ ତାକୁ କେବେ ଛାଡ଼ିବିନି।
ଦିଲ୍ଲୀପ, ଦିଲ୍ଲୀପ,
ଡକ୍ଟର କହୁଥିଲେ ମେଡିକାଲରେ ମୋ ପାଖେ ପାଖେ ସରିତା ରାତି ରାତି ଧରି ଥିଲା। କେତେ ଆଶା କରିଥିଲି ଆଖି ଭଲ ହେଲା ପରେ ମୁଁ ଆଗ ସରିତାକୁ ଦେଖିବି। ହେଲେ କାହିଁ ସରିତା କୁଆଡ଼େ ଗଲା ସେ?
ସାଗର ଭାଇ,
ସରିତା, ତୋର ଇଏ ବେଶ କଣ ହେଇଛି?
ସାଗର ଭାଇ, ଗୋଟେ ସ୍ତ୍ରୀ ଏମିତିକା ବେଶ କାହିଁକି ହୁଏ ସେ କଥା କଣ ତମକୁ ମତେ ବୁଝେଇ ଦେବାକୁ ପଡିବ?
ତାମାନେ ମନୋଜ ବାବୁ
ତାଙ୍କ ଛାତିର ଯନ୍ତ୍ରଣା ତାଙ୍କୁ ବେଶୀ ଦିନ ବଞ୍ଚି ରହିବାକୁ ଦେଲାନି। ଆମ ସମସ୍ତଙ୍କୁ ପର କରିଦେଇ ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ।
ହଁ ସରିତା, ତୁ
ହଁ ସାଗର ଭାଇ, ଆଉ ଯିବା ପୂର୍ବରୁ ତାଙ୍କ ଆଖି ତମକୁ ଦେବେ ବୋଲି ଡାକ୍ତର ବାବୁଙ୍କୁ କହିଦେଇକି ଯାଇଥିଲେ। ଆଜି ତାଙ୍କରି ଆଖିରେ ତମେ ଏ ସୁନ୍ଦର ଦୁନିଆକୁ ଦେଖୁଛ ସାଗର ଭାଇ।
ନାଇଁ ନାଇଁ ସରିତା, ମୋ ବନ୍ଧୁ ମନୋଜ ମତେ ଛାଡ଼ି ଯାଇପାରିବନି। ସେ ମୋରି ଭିତରେ ଅଛି, ତାରି ଆଖିରେ ମୁଁ ଏ ଦୁନିଆ ଦେଖୁଛି। ବିଶ୍ୱାସ କର ସରିତା, ମୋ ବନ୍ଧୁ ସହିତ ମୁଁ କଥା ହଉଛି।
ସତରେ ସାଗର ଭାଇ, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ। ଇଏ ଡାହାଣୀର ଆଖି ଯାହା ଉପରେ ପଡୁଛି ତା ଜୀବନ ନଷ୍ଟ ହେଇଯାଉଛି। ଏମିତି ଜୀବନ ନେଇ ମୁଁ ବଞ୍ଚି ରହିବାକୁ ଚାହୁଁନି ସାଗର ଭାଇ, ବରଂ ମୋର ମରିଯିବାଟା ଉଚିତ, ମରିଯିବାଟା ଉଚିତ ମୋର, ମରିଯିବାଟା ଉଚିତ।
ସରିତା, ନାଇଁ ନାଇଁ ସରିତା, ତୁ ବଞ୍ଚିବୁ, ତୁ ପୁଣି ଥରେ ସଂସାର କରିବୁ। ତୋ ସାଗର ଭାଇ ତତେ ନାଲି ଶାଢୀ ଚୁଡ଼ି ପିନ୍ଧେଇ ପୁଣି ସଜବା ସଜେଇ ଦବ।
ସାଗର ଭାଇ,
ମତେ ବିଶ୍ୱାସ କର ସରିତା।
ତୁମେ ଏମିତି କଣ କହିଯାଉଛ? ମୋ ସ୍ୱାମୀ ଆଜି ଏ ଦୁନିଆରେ ନାହାନ୍ତି ଏକଥା ସତ, କିନ୍ତୁ ତମେ ଭୁଲି ଯାଉଛ ମୁଁ ରାୟ ବଂଶର ବୋହୂ, ମନୋଜ ରାୟଙ୍କ ସ୍ତ୍ରୀ। ଏସବୁ କଥା ଜାଣି ସାରିଲା ପରେ ବି ତମେ ଏମିତି କଥା କହୁଛ କେମିତି?
ସରିତା,
ସେଇ ପ୍ରେମ କାଇଁ ପତରଟେ ଯମୁନାକୁ ଯାଇ ଭାସିରେ, ଯମୁନାରେ ଯାଇ ଭାସି ରେ, ଯମୁନାରେ ଯାଇ ଭାସି ରେ।
ସାଗର ଭାଇ, ସାଗର ଭାଇ।
ଭାଉଜ, ବିଜୟ, ବିଜୟ, ଘରେ କଣ କି ନାହାନ୍ତି ନା କଣ? ଭାଉଜ,
କିଏ ଡାକୁଛ?
ମୁଁ ଦିଲ୍ଲୀପ ଭାଉଜ, ମୁଁ ଦିଲ୍ଲୀପ।
ଦିଲ୍ଲୀପ? କୋଉ ଦିଲ୍ଲୀପ?
ଭାଉଜ, ତମେ କଣ ତୋ ମଝିଆ ଦିଅରକୁ ଚିହ୍ନି ପାରୁନ? ମୁଁ ଦିଲ୍ଲୀପ।
ହେଲେ ମୋ ଉପରେ ଗୋଟେ ମଳିମୁଣ୍ଡିଆ ସ୍ତ୍ରୀ ଲୋକ ପାଖରେ ତମର କାମ କଣ ପୋଲିସ ବାବୁ?
ଭାଉଜ, ସେଦିନର ଭୁଲ ପାଇଁ ତ ମତେ କ୍ଷମା କରିଦିଅ ଭାଉଜ, ତ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ
ଥାଉ ପୋଲିସ ବାବୁ, ସେଇଟା ଗୋଟେ ଗରିବର ପାଦ। ସେ ଅପରିଷ୍କାର ପାଦରେ ଜର୍ମ ଥାଇପାରେ। ଆପଣଙ୍କ ଭଳି ଲୋକ ସେ ପାଦ ଛୁଇଁଲେ ଆପଣଙ୍କୁ ହୁଏତ କୌଣସି ଡିଜିଜ୍ ହେଇପାରେ।
ବିଜୟ,
ଆଉ କୋଉ ଅଧିକାର ନେଇ ତମେ ଏଠିକି ଆସିଛ?
ବିଜୟ,
କେବଳ ତମରି ପାଇଁ, ତମରି ପାଇଁ ବଡ ଭାଇ ମରିଗଲେ। କେବଳ ତମରି ପାଇଁ ଭାଉଜଙ୍କର ଏ ଅବସ୍ଥା। କେବଳ ତମରି ପାଇଁ ଆମର ସୁନ୍ଦର ଘରଟା ଆଜି ଶ୍ମଶାନରେ ପରିଣତ ହେଇଗଲା। କଣ ଆହୁରି ଦୋଷ ଦେଖିବାକୁ ଚାହୁଁଛ?
ନାଇଁ ରେ ବିଜୟ, ନାଇଁ ନାଇଁ ବିଜୟ, ସେଦିନ ସେସବୁ ଭୁଲ ପାଇଁ ତ ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ। ପିଲାଟି ଦିନେ ତମର କେତେ ଅଳି ଅଝଟ ସହିଛ, ଆଜି ଏଇ ଟିକକ ଭୁଲ ପାଇଁ ତମେ କଣ ମତେ କ୍ଷମା କରିପାରିବନି?
ଦେଖ ଦିଲ୍ଲୀପ, ମୁଁ ତମକୁ କ୍ଷମା କରିଦେବି, ହେଲେ ତମେ ଯାଇ ଆଗ ତମ ସ୍ତ୍ରୀ କି ପଚାରି ଆସ, ତାପରେ ଯାଇ ମୁଁ ତମକୁ କ୍ଷମା କରିଦେବି, ବୁଝିଲ?
ଭାଉଜ, ନାଇଁ ଭାଉଜ ନାଇଁ, ମୁଁ ସେ ନର୍କପୁରକୁ ଫେରିଯାଉକୁ ଏଠିକି ଆସିନି। ମୋ ପାଇଁ ମୋ ଭାଉଜ ବଡ଼, ଏଇ ଘର ମୋ ପାଇଁ ସ୍ୱର୍ଗ, ସ୍ୱର୍ଗ ମୋ ପାଇଁ।
ଭୁଲ କହିଲ ତମେ। ଏ ଘର ସ୍ୱର୍ଗ ନୁହେଁ, ଏ ଘର ହଉଛି ନର୍କ। ଆଉ ତମ ଭାଉଜ ଗୋଟେ ଡାହାଣୀ। ନିଜ ସ୍ୱାମୀକି ତ ମାରିଦେଲ, ଶେଷରେ ମୋ ସ୍ୱାମୀ ଉପରେ ଆଖି ପକେଇଛ ମାରିଦବ ବୋଲି।
ହଁ, ତମେ ଠିକ କହିଛ, ସିଏ ଗୋଟେ ଡାହାଣୀ। ଆଉ ଡେରି କାହିଁ କରୁଛ? ତା ତଣ୍ଟି କାଟି ରକ୍ତ ପିଇ ନିଜ ଶୋଷ ମେଣ୍ଟେଇ ଦିଅ।
ଆପଣ କିଏ?
ପ୍ରେତ। ମୁଁ ଗୋଟେ ଜିଅନ୍ତା ପ୍ରେତ। ତମ ଭଳି ବେଇମାନ ମାନଙ୍କର ରକ୍ତ ପିଇବାକୁ ମୁଁ ଆସିଛି।
ଭାଇ, ତମେ?
କଣ ବିଶ୍ୱାସ ହଉନି?
ତାହେଲେ ସେଦିନ ସେ ଖବର
ମିଛ। ପୋଲିସ ଆଖି ଧୂଳିରେ ଖସିଯିବା ପାଇଁ ମୁଁ ସେଦିନ ମିଛ ଅଭିନୟ କରିଥିଲି।
ତମେ ବଞ୍ଚିଛ, ହେଲେ ମୁଁ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ଧୈର୍ଯ୍ୟ ଧର ମାଳତୀ, ଧୈର୍ଯ୍ୟ ଧର। ସଧବାକୁ ବେଳେ ବେଳେ ବିଧବାର ଅଭିନୟ କରିବାକୁ ପଡେ।
ଏଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ପିନ୍ଧି ଦେଇ ଆସିବି। ସାଙ୍ଗେ।
ବ୍ରଜ ମହାପାତ୍ର ମରିସାରିଛି, ଆଉ ତା ସ୍ତ୍ରୀ ବିଧବା ହେଇଯାଇଛି, ବିଧବା।
ଭାଇକୁ ମେଡିକାଲ ନେଇଯାଅ, ଭାଇକୁ ମେଡିକାଲ ନେଇଯାଅ।
ମେଡିକାଲ ନେଇଯିବି।
ନାଇଁ ନାଇଁ, ମତେ ମେଡିକାଲ ନେବା ଦରକାର ନାହିଁ ରେ।
ଭାଇ, ତମର କିଛି ହବନି ଭାଇ। ଭାଇ,
ଏ ମୋ ଜୀବନର ଶେଷ ସମୟରେ ତମମାନଙ୍କୁ ଦେଖିପାରିଛି, ସେତିକି ମୋର।
ଭାଇ, ଭାଇ,
ଏଇ ଦେଖିଲ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଛି। ଆରେ ସଧବା ବେଶରେ ସଜେଇ ହେଇଯାଇଛି। ଦେଖୁନ ଦେଖୁନ ମୁଁ କେମିତି ଦେଖାଯାଉଛି। ଏଇ ଆରେ ତ ବିଜୟ, ତମ ଭାଇଙ୍କର କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? କୁହ, ତାଙ୍କର କଣ ହେଇଛି? ତମେ ମାନେ କାନ୍ଦୁଛ କାହିଁକି? କଣ ହେଇଛି ତମ ଭାଇଙ୍କର?
ଭାଇ ଆମ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲି ଯାଇଛନ୍ତି।
ହଁ? ଆରେ ମତେ କଥା କୁହ, ତମେ ଏଠୁ ଯାଇପାରିବନି। ତମେ ମତେ ଚାହୁଁଛ ମୁଁ ବିଧବା ହେଇଗଲି ବୋଲି? ତମେ ସତରେ ମତେ ବିଧବା ସଜେଇଦେଲ। ଏଇ, ଆରେ ଉଠ, କଥା କୁହ ମତେ, କଥା କୁହ।
ଭାଉଜ, ଯିବା ଆସିବା, ଜନ୍ମ ମୃତ୍ୟୁ ଏସବୁ ତ ଏ ସମାଜର ରୀତି। ତମେ ଯେତେ ମଥା ପିଟି କାନ୍ଦିଲେ ବି ଭାଇ କଣ ଆଉ କେବେ ଫେରି ଆସିବେ?
ତାହେଲେ ତମେ ଦି ଜଣ ଆଉ ଠିଆ ହେଲ କାହିଁକି? ଆସ ଆସ, ମତେ ବିଧବା ସଜେଇ ଦିଅ। ଆସ ଦିଲୀପ, ଆସ ବିଜୟ, ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦିଅ।
ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ, ପାରିବୁନୁ ଆମେ।
ପାରିବନି? କାହିଁକି ପାରିବନି? ହଁ, କାହିଁକି ପାରିବନି? ସେଦିନ ତ ଭାଇ ହାତରେ ହାତ କଡ଼ା ପକେଇ ତାକୁ ଜେଲକୁ ନେଇଗଲ, ଆଜି ଭାଉଜ ହାତରୁ ଶଙ୍ଖା ଭାଙ୍ଗି ପାରିବନି? ପାରିବ, ତମେ ପାରିବ।
ଏ ବିଜୟ, ଦିଲୀପ, ମୁଁ ତମକୁ ନେହୁରା ହଉଛି ରେ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ।
ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରେନା ଶୋଷ। ଠିକଣାଟା ତାର ଓଠରେ ଶେଷ, ତଥାପି ଓଠର ମରେନା ଶୋଷ। ମୋ ପରି କିଏ ସେ ମିଛ କୁହ? ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ନାଇଁ ଭକ୍ତି ନାଇଁ, ମୁଁ ବିଶ୍ୱଜିତ ରାୟ ବାହାଦୁର, ମୁଁ କେବେ ବି ଏମିତି ବର୍ବାଦ ହବାକୁ ଦେବିନି। ମୁଁ ସେ ଦରକାର ପଡ଼ିଲେ ବିଜୟକୁ ମର୍ଡର କରିଦେବି, ମର୍ଡର।
ଆଜ୍ଞା, ଆପଣ ଜାଣିନାହାନ୍ତି, ସେ ଖାଲି ତମ୍ପ ସାପ ରକମ ଫଁ ଫଁ ହଉଛି ଆଜ୍ଞା। ମାରି ମାରିକି ମୋ କଳ କବ୍ଜା ସବୁ ଢିଲା କରିଦେଇଛି।
ଅଛି।
ଆପଣ ଗୋଟେ କାମ କରନ୍ତୁ, ଆପଣ ବି ପଳାନ୍ତୁ।
କାହିଁକି?
ତା ନହେଲେ ସେ ମୋରି ଅବସ୍ଥା ଆପଣଙ୍କର ବି କରିଦେବ ଆଜ୍ଞା।
ଅଛି। ବିଶ୍ୱଜିତ ରାୟ ବାହାଦୁର ଗୋଟେ ଘାଇଲା ବାଘ, ସିଏ କେବେ ବି ତା ଟାର୍ଗେଟରେ ପହଞ୍ଚିବା ପାଇଁ ଭୁଲ କରେନି। ମୋର ଦରକାର ରକ୍ତ, ଲାଲ ଟହ ଟହ ରକ୍ତ।
Hands up, Biswajit Rai Bahadur. Now you are under arrest.
Inspector, କାହାକୁ ଆରେଷ୍ଟ କରିବାକୁ ଆସିଛୁ ଟିକେ ଚିନ୍ତା କରି ଆସିଛୁ ତ?
ସଫିସିଏଣ୍ଟ ଏଭିଡେନ୍ସ ନେଇ ଆସିଛି। ଆଉ ଏକଥା ବି ଜାଣିଛି, ବିଶ୍ୱଜିତ ରାୟ ବାହାଦୁର ଗୋଟେ କ୍ରିମିନାଲ।
ଇନ୍ସପେକ୍ଟର, ବେଶୀ ପାଟି କରନା କହୁଛି, ଆଉ ବେଶୀ ପାଟି କରିବୁ ତ ଫୁଟେଇ ଦେବି, ମରିଯିବୁ ବାସ୍।
ନା ବିଶ୍ୱଜିତ ରାୟ ବାହାଦୁର, ଏଥର ତୋ ଖେଳ ସରିଯାଇଛି। ଏଥର ଆମେ ଖେଳିବୁ, ତୁ ଦେଖିବୁ।
ଓ ବିଜୟ, ତୁ
କଣ ଚିହ୍ନି ପାରୁନୁ? କେବଳ ତୋରି ପାଇଁ ଆମ ଘରଟା ଆଜି ନଷ୍ଟ ହୋଇଯାଇଛି। କେବଳ ତୋରି ପାଇଁ ମୋ ବଡ ଭାଇ ମରିଯାଇଛନ୍ତି। କେବଳ ତୋରି ପାଇଁ ମୋ ଭାଉଜ ବିଧବା ହେଇଛନ୍ତି। ଆଜି ମୁଁ ତତେ
ଆଉ ପାଦେ ଆଗେଇବୁ ତ ମୁଁ ତତେ ଏଇଠି ଶେଷ କରିଦେବି।
ମାରି ଦିଅନ୍ତୁ ଆଜ୍ଞା, ମାରି ଦିଅନ୍ତୁ, ଏଟାକୁ ମାରି ଦିଅନ୍ତୁ। ୟାରି ପାଇଁ ମୋର ଏ ଅବସ୍ଥା। ଏଟା ଗୁଳି କରିଦିଅନ୍ତୁ, ଗୁଳି କରିଦଉନାହାନ୍ତି ଏଟାକୁ।
ହଁ ଡାଡି, ଏ ଦି ଭାଇକୁ ତମେ ମାରି ଶେଷ କରିଦିଅ। ତା ନହେଲେ ଦରକାର ପଡ଼ିଲେ ଏ ଦି ଭାଇ ଯାକ ତମକୁ ମାରିଦେଇ ପାରନ୍ତି। ଡାଡି, ଏମିତି ଚାହିଁଛ କଣ? ଦିଅ ସେ ପିସ୍ତଲ, ଆରେ ଦିଅ।
ଏମାନେ ତୋରି ନିଜ ହାତରେ ତୁ ଏମାନଙ୍କୁ ଶେଷ କରିଦେ, ନେ।
ନା, ମୁଁ କାହାର ଭାଉଜ ନୁହଁ, ମୁଁ କାହାର ସ୍ତ୍ରୀ ନୁହଁ, ମୁଁ କାହାର ଝିଅ ନୁହଁ।
ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ, ଅବୁଝା ଆଖିର ଅସରା ଲୁହ।
ଝିଅଟିଏ ଜନ୍ମ ହୋଇ ମାଟି କିଣିଥାଏ ତା ନିଜ ଗାଁ ବାପଘର ଏନ୍ତୁଡ଼ିଶାଳରେ, ଆଉ ମରିବା ପାଇଁ ମାଟି କିଣିଥାଏ ଶାଶୁ ଗାଁ ମଶାଣି ଭୂଇଁରେ। ହେଲେ ମୁଁ ଏମିତି ଗୋଟାଏ ହତଭାଗିନୀଟିଏ ଯେ ମୋ ପାଇଁ ସବୁ କିଛି ଓଲଟ ପାଲଟ ହେଇଗଲା। ନା ମୁଁ ମନୋଜ ରାୟଙ୍କର ସ୍ତ୍ରୀ ହେଇପାରିଲି, ନା ମୁଁ ସାଗର ଭାଇର, କାହାର ହେଇପାରିଲିନି, ମୁଁ କାହାର ବି ହେଇପାରିଲିନି।
ଏ ସରିତା, ଏଇ ଦେଖ, ଆମେ କାହାକୁ ସାଙ୍ଗରେ ନେଇ ଆସିଛୁ, ଏଇ ଦେଖ।
ନାଇଁ ଭାଇ ନାଇଁ, ଯାହା ଚାଲି ଯାଇଛି ତା ଆଉ କେବେ ବି ଫେରିବନି। ମୁଁ କାହା ହାତରୁ ସିନ୍ଦୁର ପିନ୍ଧିବି, କାହା ଘରର ବୋହୂ ହେବି, ଏସବୁ ମୁଁ ମୋ ମନରୁ ପାଶୋରି ସାରିଛି। ମତେ ଏକା ଏକା ରହିବାକୁ ଦିଅ।
ଏ ସରିତା, ଏଇ ଆରେ ପାଗଳିଙ୍କ ଭଳି କଣ ସବୁ ଗପି ଯାଉଛୁ? ଜୀବନରେ ଅନେକ ଝଡ଼ ଆସେ, ହେଲେ ସେ ଝଡ଼କୁ ସାମ୍ନା କରି ଯିଏ ବାଟ ଚାଲେ ସେ ହିଁ ପ୍ରକୃତରେ ମଣିଷ।
ଥାଉ ଦିଲୀପ ବାବୁ, ଥାଉ। ଯାହା ଘଟିବାର ଥିଲା ତା ତ ଘଟି ସାରିଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଯିବାକୁ ଦିଅନ୍ତୁ।
ଜୀବନ ଥିଲେ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ହେଇନାହିଁ।
ତାମାନେ?
ତାମାନେ ଭାଇ ତୁ କହୁଛୁ?
ହଁ, ମୁଁ କହୁଛି, ତୋ ଭାଇ କହୁଛି, ତୋତେ ମୋ କଥା ମାନିବାକୁ ପଡିବ। ଏଇ ସାଗର ବାବୁକୁ ତୋତେ ଗ୍ରହଣ କରିବାକୁ ପଡିବ। ଆସ ସାଗର, ଆସ ସରିତା।